ଅବି ଅବି ଅପ। ଏ ଆଜ୍ଞା ମାନେ କହିଦବ ତମ ବୋଉକୁ, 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 ଏ ସହରକୁ, ସହରକୁ, ସହରକୁ ଆସି ଯାଇଛି ତମ ନୂଆ ବାପ, ନୂଆ ବାପ। ପିଇ ଦବା ପଥେ ଘୁଅ ପଦାଲେ, ନଷ୍ଟ ହବାକୁ ଦବାନି ଆମ ସ୍ୱାଧୀନତାଲେ।
କହିଦଉଛି ତମ ଦି ଜଣଙ୍କୁ, ଆଗକୁ ଏ ସୁଗୁନା ସହିତ ଆମର 36 କା ଆଙ୍କଡ଼ା ଚାଲିବ। କହିଲା କଣ ନା ଅବି ଅବି ଅପ, ଇଏ ଶଳା ମାଗି ଆଇଛି କୋଉଠୁ, ହବ ମୋ ନୂଆ ବାପ।
ମାଲିକ ଦପ।
ଏ ଶଳା ଛୁଆକୁ କଣ କହିବି, କୁନାଟାକୁ କହି କିଛି ଲାଭ ନାହିଁ। ତାକୁ କହିଥିଲେ ତୁ ଟିକେ ସକାଳେ ଆସିକି ଶୀଘ୍ର ପହଞ୍ଚିବୁ, ଟ୍ରେନ ଆସିକି 2 ଘଣ୍ଟା ଲେଟରେ ପହଞ୍ଚୁଛି, ତଥାପି ସିଏ ଆସିକି ପହଞ୍ଚି ପାରୁନି। ମୁଁ ଅଧଘଣ୍ଟା ଅପେକ୍ଷା କଲିଣି। ତାଙ୍କ ବସରେ କେହି ଘଣ୍ଟା ପିନ୍ଧିଥିଲେ ନା ଏ ସମୟରେ ଆସିକି ପହଞ୍ଚିବେ? ଛାଡ଼ ତା କଥା।
ଆରେ ଗଜିଆ, ତୁ ମୋ ଉପରେ ରାଗୁଛୁ କିରେ? ଆରେ କଣ କରିବି, ମୁଁ ମୋବାଇଲ ଆପ୍ଲିକେସନ ଦେଖୁଥିଲି ଗାଡ଼ି କୋଉଠି ପହଞ୍ଚିଲା, କେତେବେଳେ ପହଞ୍ଚିବ, ମୁଁ ସବୁ ଖବର ରଖିଛି। କିନ୍ତୁ ହେଲେ କଣ ହବ, ବାପା ତ ଠିକ ଟାଇମରେ ପଠେଇଦେଲେ ବିଲକୁ, ଆସିକି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତୁ ଏଇ ଟିକେ ଟିକେ କଥାରେ ରାଗିଲେ କଣ ହବ?
ମାଗିଆ କହିଲା କଣ ନା କଣ ହବ, ଆଣ୍ଟେ ହବ, ମୋ ପେଲଟେ ହବ। କେତେ ସମୟ ବସିକି ଅପେକ୍ଷା କରିବି? ତତେ ତ ମୁଁ କହିଥିଲି ତୁ ଆସିକି ଅପେକ୍ଷା କରିବୁ, ମୁଁ ପହଞ୍ଚିବି, ଯିବା, ଆମର ସେପଟେ କେତେ କାମ ଅଛି। ତୁ ଦେଖିଲା ବେଳକୁ ଆସିକି ନିଜେ ଲେଟରେ ପହଞ୍ଚୁଛୁ, ଚିଡ଼ଚିଡ଼ ଲାଗିବନି?
ହଉ ରେ ସାଙ୍ଗ, ମୋର ଭୁଲ ହେଇଗଲା। ମୁଁ ଜାଣିଛି ତୁ କାଲି ଠିକ ସେ କିଛି ଖାଇନଥିବୁ, ପେଟ ଭୋକ ଅଛି, ସେଇଥିପାଇଁ ଟିକେ ରାଗ ଅଧିକା ବଢି ଯାଇଥିବ। ଚାଲ ଚାଲ, କଣ ଟିକେ ଖାଇଦବା, ତାପରେ ତୁ ଶାନ୍ତି ହେଇଯିବ, ବସିକି କଥା ହେବା। ଏତେ ଦିନ ପରେ ଆସିଛୁ ଗୋଟେ, ତୁ ମୋ ଉପରେ ରାଗିବୁ, ମତେ ଭଲ ଲାଗୁନି। ମତେ କ୍ଷମା କରିଦେ ତୁ, କିନ୍ତୁ ରାଗ ନା ଆଉ।
ହଉ ହଉ, ଚାଲ ଚାଲ, ତତେ କହି କିଛି ଲାଭ ନାହିଁ। ହେଲେ ଇଏ କିଏ ବେ? ତଳୁ ଉପରେ ଯାଏ ପୁରା ନାଲି ଦେଖାଯାଉଛି, କୁଲି ନା କଣ? ଓ ଭାଇ, ଆମର କିଛି ଜିନିଷ ପତ୍ର ନେବାର ନାହିଁ, ତମେ ଯାଅ, ଆମେ ଆମ ଜିନିଷ ନିଜେ ନେଇଯିବୁ।
ନା ନା, ମୁଁ ଲାଉଲ।
କଣ ଲାଉଲ?
ନା ନା, ଲାଉଲ ନୁହେଁ, ଲାଉଲ ଲାଉଲ।
ମୁଁ ପା କହୁଛି ଲାଉଲ।
ଆରେ ସାଙ୍ଗ, ମୁଁ ତୋତେ କହିବାକୁ ଭୁଲି ଯାଇଛି, ଆଉ ତୁ ଯୋଉ ସେପଟେ ପଳେଇ ଗଲୁ, ଇଏ ତା ଭିତରେ ମୋର ଗୋଟେ ନୂଆ ସାଙ୍ଗ ହେଇଛି, ମାନେ ଆଜିଠୁ ଆମ ସାଙ୍ଗ, ତା ନାଁ ରାହୁଲ।
ଓହୋ, ରାହୁଲ।
ହଁ ହଁ, ଥେଇଆ ଥେଇଆ, ମୁଁ ଟିକେ ଥନା ତ।
ଏବେ ପୁଣି କହିଲାଣି ଥେଇଆ ଥେଇଆ ଥନା।
ଓହୋ ଗଜିଆ, ତାର ଟିକେ ପାଟି ଲାଗେ, ସିଏ ଖନା। ତୁ ତା ସବୁ କଥା ଧରିଲେ ହବ? ତୁ ଟିକେ ବୁଝିବୁ ନା, ଆଡଜଷ୍ଟ କରିବୁ ନା। ଆଜିଠୁ ଆମ ସାଙ୍ଗ, ଆମକୁ ବହୁତ ଦିନ ସାଙ୍ଗ ହେଇକି ରହିବାର ଅଛି।
ହେଲା ଯେ, ମୁଁ ବୁଝୁଛି। ଆରେ ସେ ଖନାଟାକୁ ବି ଠିକ ସେ କହିପାରୁନି, ଥନା ଥନା କହୁଛି ତ, ସେଇଥିପାଇଁ ମତେ ଟିକେ ହସ ଲାଗିଲା। ହଉ ହଉ, ଛାଡ଼ ସାଙ୍ଗ ରାହୁଲ, ତୁ ମୋ କଥା ଧରିବୁନି, ଆଜି ତ ଆମେ ସାଙ୍ଗ, ଚାଲ ଯିବା।
ହଁ ଲେ, ତାଲୁ ନା ତାଲ।
ୟାକୁ କାଲି ରାତିରୁ କହୁଛି, ଟିକେ ସକାଳୁ ସକାଳୁ ପୁଅ ଆସିକି ପହଞ୍ଚିବ, ତାକୁ ଟିକେ ନେଇ ଆସିବ ଷ୍ଟେସନରୁ, ଆଉ କିଛି ଖାଇବା ନେଇ ଆସିବ, ମୁଁ ଟିକେ ତା ପାଇଁ ବନେଇଦେବି। କେତେ ଦିନରୁ ଗଲାଣି, କଣ ଖାଇଛି କଣ ନାହିଁ କିଛି ଜାଣିନି ମୁଁ। ଆରେ ଦେଖିଲା ବେଳକୁ ତା ବାପା କଣ ମୋ କଥା ଶୁଣୁଛନ୍ତି? ଖାଲି ଏଣୁ ତେଣୁ କହୁଛନ୍ତି, କହୁଛନ୍ତି ସେ କଣ କରିବାକୁ ଯାଇଥିଲା କି ଖାଇବ। ଆରେ ସେ ଯାହା ବି ହେଲେ ଆମ ପୁଅଟା, ଖାଇ ନଥାନ୍ତା କି? ଆରେ ଟିକେ ମୋ କଥା ଶୁଣିଦେଲେ ହବନି? ଆରେ ମୋ କଥା ନ ଶୁଣିଲେ ଏ ଯୋଉ ଜନ୍ମ କଲା ପୁଅଟା କଥା ବି ଭାବିବନି ନା ତମେ? କଣ କହିବି ୟାକୁ ମୁଁ? ସେତେବେଳଠୁ ଦେଖୁଛି ଲୁଙ୍ଗିଟା ପିନ୍ଧିକି ଘରଟା ସାରା ଥେଇ ଥେଇ ହେଇ ବୁଲୁଛ। ଆରେ ଯାଉନ ମାର୍କେଟ ଟିକେ ଯାଇକି କିଛି ଆମିଷ ଫାମିଷ ଆଣିଲେ ପୁଅଟା ଆସିଲେ ଖାଇବ। ଏତେ ଦିନରୁ ଆସିନି, ଷ୍ଟେସନ ତ ନଗଲ ନାହିଁ, ତମେ ଟିକେ ମାର୍କେଟ ବି ଯାଇପାରିବନି?
ହଁ, ମାର୍କେଟ ଯିବି ଯେ, ହେଲେ ମଟନ ନୁହେଁ, ଗୋଟେ ମାଇପ ନେଇ ଆସିବି ତମ ପୁଅ ପାଇଁ, ସେଇଠି ତାକୁ କୁଣ୍ଢେଇକି ଶୋଇବ। ଶଳା ପୁଅ ମୋର, 30,000 ଟଙ୍କା ଏଣୁ ତେଣୁ ଧାର କରିକି ମୁଁ ତାକୁ ସୁରଟ ପଠେଇଲି, ଚାକିରି ବାକିରି କଲେ ତାକୁ ବାହାଘରଟେ କରିବି। ଦେଖିଲା ବେଳକୁ ସିଏ ମାଲ ପିଇକି ସବୁ ଉଡ଼େଇ ଦେଲା, ଆହୁରି ମୋ କତିରୁ ପଇସା ନେଇକି ଘରକୁ ଫେରିକି ଆସିଲା। ତାପରେ ମାର ରୋଗ ମରିନି, ସିଏ ଆହୁରି କହୁଛି ମଟନ ଖାଇବ।
ବାପା, ତମକୁ ମୁଁ କହିଥିଲି ମତେ ସୁରଟ ପଠେଇବା ପାଇଁ। ତମେ ନିଜ ତରଫରୁ ମନ ମୁଣ୍ଡର ବୁଦ୍ଧି ଖର୍ଚ୍ଚ କରିକି ମତେ ସୁରଟ ପଠେଇଦେଲ। କଣ ନା ମୁଁ 30,000 ଟଙ୍କା ଧାର କରି ଦେଇଛି, ପୁଅ ଯାହା ଜୀବନ କରିବୁ। ବାପା, ସିଏ ଯୋଉ ଜାଗା ମୋ କାଠି ମାରିକି ଛତା କରିଦେଲେ। ମୋ ପୁଅ ଆସିଗଲା ଲୋ, ମାଲ ତା ଆଖି କେତେ ଶୁଖି ଯାଇଛି। ବଉଲ, ଇଏ ମୋ ବାପା ନୁହେଁ ଲୋ, ଇଏ ଗୋଟେ ବହୁତ ବଡ ବେକାରିଆ ଲୋକଟେ। ଇଏ ପଇସା ଖର୍ଚ୍ଚ କରୁଛି ବୋଲି ମତେ ଯୋଉଠିକି ନାହିଁ ସେଇଠିକି ପଠେଇ ଦଉଛି। ବୋଉ, ସତ କହୁଛି ଲୋ, ମୁଁ ଆଉ ଫେରି ନଥାନ୍ତି, ବହୁତ କଷ୍ଟରେ ସେଠୁ ଖସିକି ଆସିଛି ମୁଁ।
ଆରେ ହେଇ ହେଇ ଛିଣ୍ଡା ଛୁଆ, ତୁ ଜାଣିଛୁ କେତେ ଦିନ କାମ କଲେ 30,000 ଟଙ୍କା ଦରମା ମିଳେ ବୋଲି? ତୁ 30,000 ଟଙ୍କା ଖର୍ଚ୍ଚ କରିଦେଇକି ଆସିକି ମତେ ହାରକିନ ଦେଖାଉଛୁ। କଣ ନା ଏଠି ଆମିଷ ଖାଇବୁ, ମଟନ ଫଟନ ଖାଇବୁ, କିଛି ମିଳିବନି। ଗୋଟେ କାମ କର, ସେ ବାସି ପଖାଳ ଆଉ କଲରା ଆଳୁ ଭଜା ଆଣିକି ଖାଇଦିଅ, କହିଲେ ମଟନ ଖାଇବେ।
ବଉଲ, ମୁଁ ବି କହିଦଉଛି ଶୁଣୁ, ତୁ ଏ ବେକାରିଆ ଲୋକଟା କଥା ଜମା କିଛି ଶୁଣିବୁନି, ତା ମୁଣ୍ଡ ଆଉ କାମ କରୁନି। ତାକୁ ହିଁ ଦେଇଦବୁ ସେ ବାସି ପଖାଳକୁ କଲରା ଆଳୁ ଭଜା, ସିଏ ତାର ଖାଇ ଦେଇଥିବ। ତୁ ଟିକେ ଖାଲି କାଠେଇ ଯିବୁ, ମୁଁ ଆସିଲା ବେଳକୁ ଆମର ସେପଟେ ଫିଷ୍ଟ ହଉଛି, ମୁଁ ତୋ ପାଇଁ ଚିକେନ ତରକାରୀ ତାଟିଏ ନେଇ ଆସିମି, ତୁ ଆରାମସେ ଭାତରେ ଖାଇବୁ। କହିଲା କଣ ନା ଖାଇଦବ ବାସି ପଖାଳ କଲରା ଆଳୁ ଭଜା, ଆମେ ଜମା ଖାଇନୁ ଆଉ।
କେବଳ ତମର ଏଇ ଅବରବେଳକା ପ୍ରେମ ପାଇଁ ସିଏ ଆଜି ଛୁଆଟା ଏମିତି ହେଲାଣି। ତାକୁ ଟିକେ ଦେଖ, ନହେଲେ ହାତରୁ ଗଲେ ଖସି ଧରିଥିବ ବସି।
ଗୋଟିଏ ବୋଲି ପୁଅ ଆମର, ତମେ ତାକୁ ଏତେ କଥା କହୁଛ, ମୁଁ ତ ସହିପାରୁନି, ସିଏ କେମିତି ସହିବ? ତମେ ତାକୁ ଏତେ ଗାଳି ଦଉଛ କାହିଁକି? ସେ ଯାହା କରୁଛି କରୁ, ତା କଥା କିଛି ଧରନି। ବୋଉ, ମୁଁ ଆସୁଛି। ତୁ ଏ ବେକାରିଆ ଲୋକଟା ସହିତ କଥାବାର୍ତ୍ତା ହବୁନି, ତାକୁ ଖାଇତେ ପିଇତେ ଦେଇଦବୁ। ତୁ ଟିକେ ଅପେକ୍ଷା କରିକି ବସିଥିବୁ, ଫିଲ୍ମ ଦେଖୁଥିବୁ, ମୁଁ ଆସିବି ତରକାରୀ ନେଇକି, ତୁ ଆରାମସେ ଖାଇବୁ। ମୁଁ ଚାଲିଲି।
ଆହା, ମାର ଆଖିରୁ ସକ ସକ ହେଇ ଲୁହ ଗଳି ପଡୁଛି। ପୁଅ ଦେଖିଲା ବେଳକୁ 5 ମିନିଟ୍ ଘରେ ରହୁନି, ବାହାରିକି ପଳଉଛି। କି ଭଲ ମା ପୁଅ ପ୍ରେମ ଚାଲିଛି କେଜାଣି। ମୋର ଆଙ୍କ ନିଶାରେ ପଇସା ଖାଲି ଖର୍ଚ୍ଚ ହଉଛି ଯାହା, ଆଉ କିଛି ଲାଭ ନାହିଁ।
ହଁ ରେ ସାଙ୍ଗ, ଠିକ କହୁଥିଲ, ଗାଁଟା ପୁରା ଚେଞ୍ଜ ହେଇଯାଇଛି। ହେଲେ କଣ ହବ, ମୋ ଘରଟା କିନ୍ତୁ ସେଇଆକୁ ସେଇଆ ଅଛି। ଆଗରୁ ମୋ ବାପାଟା ପୁରା ଅଦ୍ଭୁତ ଭଳିଆ ହଉଥିଲା, ଏବେ କଣ ହେଇଛି କେଜାଣି, ପୁରା ବିକଟାଳ ଆଡ଼କୁ ଗତି କଲାଣି। ନା ବେ ସାଙ୍ଗ, ଆମ ଘର କଣ୍ଡିସନ ବି ସେଇଆ। ଆଗରୁ ମୋ ବାପାଟା ହନୁମାଙ୍କଡ଼ ଭଳିଆ ହଉଥିଲା, ଏବେ ତାର କଣ ହେଇଛି, ପୁରା ଡାଇନୋସର ଭଳିଆ ହଉଛି। ଏ ମତେ ଡର ଖାଲି ସିଏ ଆ ଭିତରେ ବିଲୁପ୍ତ ନ ହେଇଯାଉ।
କିନ୍ତୁ ମୋ ବାପା ବଦିଆ ଲୋକରେ, ମୋର ଯାହା ଯାହା ଦରକାର ମୁଁ ମାଗିବା ପୂର୍ବରୁ ସିଏ ପା ସବୁ ଦେଇ ଦଉଛି।
ହଁ, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିବୁ ନା ଆଉ, ନହେଲେ ଏଭଳିଆ ଖଣ୍ଡେ ବାପା କଣ ପାଇଥାନ୍ତୁ? ତା ଭାଗ୍ୟ ଜୋର ବେ।
ବାଉସର, ସିକ୍ୟୁରିଟି, ତମକୁ ମୁଁ କେତେ ଥର କହିଛି, ଏ ମାଗ୍ୟା ଅକାତଲେସକୁ ଏ ଭିତରକୁ ଛାଡ଼ିବନି। ଏମାନେ ଏଠି ପିଇକି ଅଳିଆ କରିବେ, ଆଙ୍କର ଯୋଗ୍ୟତା ନାହିଁ। ଶଳା ଝାଟିଆ।
ମାୟା,
ଇଏ ଶଳା କିଏ ବେ, ଆମକୁ ଆସିକି ଅକାତଲେସ୍ କହୁଛି? ଶଳା ତା ବାପା ପଇସାରେ ପିଉଛି ମୁଁ।
ଚୁପ୍ ହେଇଯା ଗଜିଆ, ଚୁପ୍ ହେଇଯା।
ଆଲେ ସିଏ ଆମକୁ ନୁହେଲେ, ତଳକୁ ଦେଖ, ସିଏ ତାତୁ ତଉଛି। ଅବି ଅବି ଅପ। ଏ ଆଜ୍ଞା ମାନେ କହିଦବ ତମ ବୋଉକୁ, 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 ଏ ସହରକୁ, ସହରକୁ, ସହରକୁ ଆସି ଯାଇଛି ତମ ନୂଆ ବାପ, ନୂଆ ବାପ, ନୂଆ ବାପ। ସିକ୍ୟୁରିଟି, ଯଥାଶୀଘ୍ର ଏ କୀଟାଣୁକୁ ନେଇକି ସେ ନାଳ ନର୍ଦ୍ଦମାରେ ଫିଙ୍ଗି ଦେଇକି ଆ।
ବେ ବେ ବେ, କୁନା, କୁନା, ଇଏ କିଏ ବେ? ବେ ଆସିଲା ଦାଣ୍ଡ ଆଡୁ, ଏଠି ଭାଷଣ ଢାଲା ଦାଣ୍ଡ ଆଡୁ, ଏଠି ଗିଅଣା ମେଣା ଦେଲା, ଆକୁ କୀଟାଣୁ ତାକୁ କୀଟାଣୁ, ଆମକୁ ମାଗିଆ କହିଲା ପଳେଇଲା। ଇଏ କିଏ? ଲୋକଟାକୁ ତ ମୁଁ ଆଗରୁ କେବେ ଦେଖିନି। ଆରେ ଆରେ ଗଜିଆ, ଗଜିଆ, ତୁ ଟିକେ ଚୁପ୍ ହେଇଯା, ଧୀରେ କଥା ହ। ଇଏ ହଉଛି ସୁଗୁନା, ସୁଗୁନା ଦାଦା। ଏଇ ଯୋଉ ବାରରେ ବସିକି ଆମେ ପିଉନେ, ଏଇଟା ହଉଛି ତାରି। ବହୁତ ଧନୀ ଲୋକ, ବହୁତ ପଇସା ତାର।
କଣ କହିଲ, ସୁଗୁନା ଦାଦା? ତେ ଦାଦା ନା ଖୁଡ଼ିବେ? ଏତେ ନାଁ ଶୁଣିଲା ବେଳକୁ ବା ଚିକେନ ଦୋକାନ ଭଳିଆ ଲାଗୁଛି। ତୁ କଣ କହୁଛୁ ବାର ମାଲିକ?
ହଁ ଲେ ଗଦିଆ, ଇଏ ସୁଗୁନା ଦାଦା, ଆ ପାଖରେ ବହୁତ ପଇସା ଅଛି। ଇଏ କାହାକୁ ଦଲେନି, ସେଇଥିପାଇଁ ପଲା ତାକୁ ସମସ୍ତେ ଦଲନ୍ତି। ଆଉ ଆମେ କିଏ ହେଲେ? ସିଏ ବହୁତ ବଡ ଗୁଣ୍ଡାଟେ, ପୁରା ଡେଞ୍ଜର ଲୋକଟେ।
ହଁ ରେ ଗଜିଆ, ଇଏ ବହୁତ ଡେଞ୍ଜର ଲୋକ। ଖାଲି ଇଏ ନୁହେଁ, ଆର ଗୋଟେ ମଝିଗଡ଼ ବି ଅଛି।
ଶଳା, ଆଗରୁ ଶୁଣିଥିଲି ଡାହାଣ ହାତ ବାଁ ହାତ, ଏବେ କଣ ମଝି ଗୋଡ଼ କହିଲୁଣି? ତା ନାଁ କଣ ବି?
ତା ନାଁ ତୁ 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 ତା ଚୁସ୍ତା ମିଆଁ।
ହଁ ରେ ଗଜିଆ, ତୁ ଜାଣିନୁ ରେ, ସେ ଚୁସ୍ତା ମିଆଁର ଆଉ ଗୋଟେ ନାଁ ବି ଅଛି, ତାକୁ ଲୋକ ଗୁଚି କଟା ବୋଲି ବି ଡାକନ୍ତି।
ଆଜ୍ଞା, ମୋ ବାପା ପଇସାରେ ମୁଁ ପିଇବି? ମୁଁ ଶଳା ତା ବାରରେ ବସିଲି ବୋଲି ତାକୁ ଡରିକି ପିଇବି? ବେ କାହିଁକି ମତେ ତମେ ଡାକୁଥିଲ ବାହାରକୁ? କୁନା, ତୁ କଣ ଜାଣିନୁ? ଜାଣିନୁ ତୁ ଆଜି ଯାଏଁ ଗଜିଆକୁ, ଗଜିଆ କୋଉ ଭଳିଆ ପିଲା? ଆରେ ତାର ସ୍ୱାଧୀନତା ଉପରେ ଆଞ୍ଚ ଆସିଲେ ସିଏ କାହାକୁ ଛାଡ଼ିବନି ରେ। ସିଏ ଏଠିକି ତାକୁ ଡାକିକି ତୁ ଭୁଲ କରିଦେଇଛୁ। ମୋର ସେ ଗଛ ମୂଳ ଭଲ, ମୁଁ ଏଠିକି ଆସିବାକୁ ଚାହୁଁନଥିଲି ରେ। ସୁଗୁନା ଦାଦାକୁ ଡରିବୁ, ସେଠି ଚୁସ୍ତା ମିଆଁକୁ ଡରିବୁ, ଏଠି କିଏ ବେ ଏମାନେ ଆମ ଗାଁରେ ଆସିକି ରାଜ କରୁଛନ୍ତି? କେତେଟା ଦିନ ପାଇଁ ମୁଁ ବାହାରକୁ ପଳେଇଲି, ତମେ ଏମାନଙ୍କୁ ଏତେ ମୌକା ଦେଇଦେଲ। ଛି ଛି, ଧିକ୍ ତମ ଉପରେ। ହେସ୍, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି, ଯାଉଛି ମୁଁ ବାହାରକୁ। ଆମକୁ ଜାଗା ଅଭାବ ନା ପଇସା ଅଭାବ? ଏ ପର ପଇସାରେ ପିଉଥାନ୍ତୁ, ପର କଥା ଶୁଣିଥାନ୍ତୁ। ଖୋଦ ନିଜ ପଇସା ଖର୍ଚ୍ଚ କରିକି ପିଇବୁ, ପୁଣି ତାପରେ ତା କଥା ଶୁଣିବୁ। ଆବେ ଆମେ ଘୁଅ ପଦାରେ ପିଇବା, ମଶାଣି ପଦାରେ ପିଇବା, ଯୋଉଠି ବସିବା ମାହୋଲ ଜମିବ। କିନ୍ତୁ ପିଇବା ପାଇଁ ବସିକି ବାହାରେ ପିଇବା ବୋଲି ତା କଥା ଶୁଣିବା, ଏଇଟା ଗଜିଆ ଜମା ବରଦାସ୍ତ କରିବନି, କହିଦଉଛି କୁନା ତତେ।
ଆରେ ନା ରେ ନା ରେ ସାଙ୍ଗ, ତୁ ଏତେ ରାଗିଯିବ ମୁଁ ଜାଣିନଥିଲି ରେ। ଆରେ ମୁଁ ଅପେକ୍ଷା କରିଥିଲି ବହୁତ ଦିନରୁ, ବାରଟା ଖୋଲିଲାଣି, ଦେଖୁଛି ଆଖି ଆଗରେ। ମୋର ପିଇବାକୁ ଟିକେ ଭାରି ଇଚ୍ଛା ଥିଲା ଭିତରେ ବସିକି, କିନ୍ତୁ ଜାଣିଛୁ ତ ମୋ କତିରେ ପଇସା ପତ୍ର ସବୁବେଳେ ସୁବିଧା ନୁହେଁ। ସେଇଥିପାଇଁ ତୁ ଆସିଥିଲୁ ବୋଲି ତୋ ପାଇଁ ଅପେକ୍ଷା କରିକି ଥିଲି, ତତେ ନେଇକି ଗଲି, ପିଇଲି, ଦେଖିଲା ବେଳକୁ ସବୁ କଥା ବିଗିଡ଼ି ଗଲା। ଆଉ ଆକ୍ଚୁଆଲି ମୋ ଇଚ୍ଛାଟା ଥିଲା ବୋଲି ଆଜି ସବୁ ଭୁଲ ହେଇଗଲା।
ଗଦିଆଲେ, ତୁ ଠିକ କଥା କହିତୁ, ମୁଁ ତୋ କଥାଲେ ପୁଲା ଏକମତ। ପିଇ ଦବା ପଥେ ଘୁଅ ପଦାଲେ, ନଷ୍ଟ ହବାକୁ ଦବାନି ଆମ ସ୍ୱାଧୀନତାଲେ।
କହିଦଉଛି ତମ ଦି ଜଣଙ୍କୁ, ଆଗକୁ ଏ ସୁଗୁନା ସହିତ ଆମର 36 କା ଆଖଡ଼ା ଚାଲିବ। କହିଲା କଣ ନା ଅବି ଅବି ଅପ, ଇଏ ଶଳା ମାଗି ଆଇଛି କୋଉଠୁ, ହବ ମୋ ନୂଆ ବାପ।
ମଲ୍ଲିକ ଦପ।